ଆପଣଙ୍କ ରୋଷେଇ ଘରେ ବି ଥିବ ଏଲପିଜି ଗ୍ୟାସ ସିଲିଣ୍ଡର। କିନ୍ତୁ ଏହାପାଇଁ ଥିବା ମାଗଣା ବୀମା ବିଷୟରେ ଆପଣ କେତେ ଜାଣନ୍ତି? ଏହି ବୀମାରୁ 40 ଲକ୍ଷ ଟଙ୍କା ଯାଏ କ୍ଷତିପୂରଣ ମିଳେ ବୋଲି ଆପଣ ଜାଣନ୍ତି କି?
ଦର୍ଶକ ବନ୍ଧୁ, ଦୁର୍ଘଟଣା କେତେବେଳେ କୋଉଠି କେମିତି ଘଟିବ ତାହା କେହି ବି କହିପାରିବେନି, କାରଣ ଏହା ସବୁବେଳେ ଅଚାନକ ଘଟିଥାଏ ଆଉ କ୍ଷଣିକ ମଧ୍ୟରେ ସବୁ କିଛି ଓଲଟ ପାଲଟ ହେଇଯାଏ। ଆଜି ପର୍ଯ୍ୟନ୍ତ ଆପଣ ଅନେକ ପ୍ରକାର ବୀମା ବିଷୟରେ ଶୁଣି ଆସୁଥିବେ, ଯେମିତିକି life insurance, health insurance, travel insurance, home insurance, property insurance, ଏସବୁ। ଏଇ ଗତ କିଛି ଦିନ ତଳେ ମୁଁ ଆପଣଙ୍କୁ ଏଟିଏମ୍ କାର୍ଡ଼ର ମାଗଣା ଇନ୍ସୁରାନ୍ସ ବିଷୟରେ ବି କହିଥିଲି। କିନ୍ତୁ ଆଜି ଆମେ ଏମିତି ଏକ ଇନ୍ସୁରାନ୍ସ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଆପଣ ଜାଣନ୍ତି କି, ଯଦି ଆପଣଙ୍କ ଘରେ ରନ୍ଧନ ଗ୍ୟାସ୍ ପାଇଁ ଦୁର୍ଘଟଣା ଘଟୁଛି, ତାହେଲେ ହୋଇଥିବା କ୍ଷତି ପାଇଁ ଆପଣଙ୍କୁ ମାଗଣାରେ ବୀମା ରାଶି ବା କ୍ଷତିପୂରଣ ମିଳିବ? ଦର୍ଶକ ବନ୍ଧୁ, ବହୁତ କମ୍ ଲୋକ ଜାଣନ୍ତି ଯେ ଏଲପିଜି ସଂଯୋଗ ନେବା ମାତ୍ରେ ହିଁ ସମ୍ପୃକ୍ତ ବ୍ୟକ୍ତି ବୀମାଭୁକ୍ତ ହୁଅନ୍ତି। ଏହି ପଲିସିକୁ ଏଲପିଜି ବୀମା କଭର କୁହାଯାଏ। ସାଧାରଣତଃ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଦୁର୍ଘଟଣା ପାଇଁ ମାଗଣା ବୀମା ସୁବିଧା ଥାଏ ବୋଲି ଯେମିତି ଅଧିକାଂଶ ଲୋକ ଜାଣିନଥାନ୍ତି, ଠିକ୍ ସେମିତି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଯଦି ମୃତ୍ୟୁ, ଧନ ସମ୍ପତ୍ତି କ୍ଷୟକ୍ଷତି କିମ୍ବା ସ୍ୱାସ୍ଥ୍ୟହାନି ହେଉଛି, ତାହେଲେ ଏଇଥିପାଇଁ ମଧ୍ୟ ଭାରତରେ ମାଗଣାରେ ବୀମା ସୁବିଧା ମିଳେ ବୋଲି ବି ଅଧିକାଂଶ ଲୋକ ଜାଣନ୍ତିନି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯଦି ଆପଣଙ୍କ ସହ ଏଭଳି କିଛି ଦୁର୍ଘଟଣା ଘଟୁଛି, ଏଲପିଜି ଗ୍ରାହକ 50 ଲକ୍ଷ ଟଙ୍କା ଯାଏ କ୍ଷତିପୂରଣ ଦାବି କରିପାରିବେ। କେଉଁ କେଉଁ କ୍ଷେତ୍ରରେ ବୀମା ପାଇଁ ଆପଣ ଦାବି କରିପାରିବେ? ସିଲିଣ୍ଡର ବିସ୍ଫୋରଣ ଯୋଗୁଁ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ 6 ଲକ୍ଷ ଟଙ୍କା ଯାଏ ମିଳିପାରିବ। କୌଣସି ଏକ ବିସ୍ଫୋରଣ ଘଟଣାରେ ସର୍ବମୋଟ 30 ଲକ୍ଷ ଟଙ୍କା ଯାଏ ଚିକିତ୍ସା ଖର୍ଚ୍ଚ ବହନ କରାଯାଇପାରିବ। ଜଣଙ୍କ ପିଛା ସର୍ବାଧିକ 2 ଲକ୍ଷ ଟଙ୍କା ଯାଏ ଚିକିତ୍ସା ଖର୍ଚ୍ଚ ବହନ କରିବ କମ୍ପାନୀ। ଧନ ସମ୍ପତ୍ତି କ୍ଷୟକ୍ଷତି ହେଲେ ପ୍ରତି ଘଟଣାରେ 2 ଲକ୍ଷ ଟଙ୍କା ଯାଏ ଦାବି କରିହେବ। ଏହି ବୀମା କଭରର ଲାଭ ଆପଣ ଉଠାଇବାକୁ ଚାହୁଁଥିଲେ ଗ୍ୟାସ ସିଲିଣ୍ଡର କିଣିବା ବେଳେ ଏହାର ଏକ୍ସପାୟରି ଡେଟ୍ ଅଛି କି ନାହିଁ ଭଲ ଭାବରେ ଚେକ୍ କରି କିଣନ୍ତୁ, କାରଣ ଏହା ବୀମା ସିଲିଣ୍ଡରର ସମାପ୍ତି ତାରିଖ ବା ଏକ୍ସପାୟରି ଡେଟ୍ ସହ ଜଡ଼ିତ। ଏହି ଦାବିର ଲାଭ କେବଳ ସେଇ ଲୋକମାନେ ଉଠାଇ ପାରିବେ ଯେଉଁମାନଙ୍କ ସିଲିଣ୍ଡର ପାଇପ୍, ଷ୍ଟୋଭ୍ ଏବଂ ରେଗୁଲେଟରରେ ଆଇଏସ୍ଆଇ ମାର୍କ ରହିଥିବ। ଦୁର୍ଘଟଣା ପରେ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଆପଣ ଏଲପିଜିର ଅଫିସିଆଲ ୱେବସାଇଟ୍ mylpg.inକୁ ଯାଆନ୍ତୁ। ଗ୍ରାହକଙ୍କୁ ଦୁର୍ଘଟଣାର 30 ଦିନ ମଧ୍ୟରେ ତାଙ୍କ ବିତରକ ବା ଡିଷ୍ଟ୍ରିବ୍ୟୁଟର ଏବଂ ନିକଟସ୍ଥ ପୋଲିସକୁ ଜଣାଇଥିବା ନିହାତି ଜରୁରୀ। ଏହି ବୀମା ରାଶି ଦାବି ପାଇଁ ପୋଲିସ ଷ୍ଟେସନରେ ପଞ୍ଜୀକୃତ ହୋଇଥିବା ଏଫଆଇଆର୍ କପି ସହିତ ମେଡିକାଲ ରସିଦ, ହସ୍ପିଟାଲ ବିଲ୍, ପୋଷ୍ଟମର୍ଟମ ରିପୋର୍ଟ ଏବଂ ମୃତ୍ୟୁ ପ୍ରମାଣପତ୍ର ଆବଶ୍ୟକ। ଗ୍ରାହକ ବୀମା କମ୍ପାନୀକୁ ସିଧାସଳଖ ଦାବି ପାଇଁ ଆବେଦନ କିମ୍ବା ଯୋଗାଯୋଗ କରିବା ଆବଶ୍ୟକ ନାହିଁ। ଏଥିପାଇଁ କେବଳ ତୈଳ କମ୍ପାନୀ କ୍ଲେମ୍ ଫାଇଲ୍ କରନ୍ତି। ତେବେ କିପରି କରିବେ କ୍ଲେମ୍? କୌଣସି ଦୁର୍ଘଟଣା ଘଟିଲେ ସମ୍ପୃକ୍ତ ଡିଷ୍ଟ୍ରିବ୍ୟୁଟରଙ୍କୁ ପୀଡ଼ିତ ବା ପ୍ରଭାବିତଙ୍କ ପରିବାର ପକ୍ଷରୁ ଯଥାଶୀଘ୍ର ଜଣାଇବାକୁ ପଡ଼ିବ। ଏହାପରେ ସମ୍ପୃକ୍ତ ଡିଷ୍ଟ୍ରିବ୍ୟୁଟର ନିଜର କମ୍ପାନୀ ଓ ଇନ୍ସୁରାନ୍ସ କମ୍ପାନୀକୁ ଅବଗତ କରାଇବେ। ଦୁର୍ଘଟଣା ପରଠାରୁ ବୀମା ଅର୍ଥ ପାଇବା ଯାଏ ସମ୍ପୃକ୍ତ ଅଏଲ୍ କିମ୍ବା ଗ୍ୟାସ୍ କମ୍ପାନୀ ପୀଡ଼ିତ ବା ପ୍ରଭାବିତ ବା ସେମାନଙ୍କ ପରିବାର ସଦସ୍ୟଙ୍କୁ ସମସ୍ତ ପ୍ରକାର ପ୍ରକ୍ରିୟାରେ ସହଯୋଗ କରିବେ। ଏହାଛଡ଼ା ଏଲପିଜି ଡିଷ୍ଟ୍ରିବ୍ୟୁଟରଙ୍କ ସହ ଯୋଡ଼ି ହୋଇଥିବା ଥାର୍ଡ ପାର୍ଟି ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ବି ସହାୟତା ମିଳିପାରେ। ଏଲପିଜି ଗ୍ୟାସ୍ ଇନ୍ସୁରାନ୍ସ ପଲିସି ତୈଳ ଯୋଗାଣକାରୀ କମ୍ପାନୀ ଓ ଡିଲରମାନେ ନେଇଥିବା ଗ୍ରୁପ୍ ଇନ୍ସୁରାନ୍ସ ସହ ସମାନ। ଭାରତରେ ତୈଳ ଯୋଗାଣକାରୀ କମ୍ପାନୀଗୁଡ଼ିକ ହେଉଛି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ବା ଏଚପିସିଏଲ୍, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ବା ଆଇଓସିଏଲ୍ ଓ ଭାରତ ପେଟ୍ରୋଲିୟମ କର୍ପୋରେସନ ବା ବିପିସିଏଲ୍। ତୈଳ ଯୋଗାଣକାରୀ କମ୍ପାନୀର ପବ୍ଲିକ ଲାଇବିଲିଟି ଇନ୍ସୁରାନ୍ସ ପଲିସି ହିଁ ଏହି ଏଲପିଜି ବ୍ଲାଷ୍ଟ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଭରଣା କରିଥାଏ। ଆଶା କରୁଛି ଏହି ସୂଚନା ନିଶ୍ଚୟ ଆପଣଙ୍କ କାମରେ ଆସିବ। ଏହିଭଳି ଜରୁରୀ ସୂଚନା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଓଡିଶା ରିପୋର୍ଟର ସହିତ।